Hello student, welcome to Odia Electrical Study Point ଏବଂ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଦୁଇଟା ଚ୍ୟାନେଲରେ ବିଭିନ୍ନ ଟାଇପ୍ର ପାଠ ପଢ଼ୁଛନ୍ତି, ଯେଉଁଟାକି ଆମର ଇଲେକ୍ଟ୍ରିକାଲ ଚ୍ୟାନେଲ ଆମେ ଇଲେକ୍ଟ୍ରିକାଲ ପଢ଼ୁଛନ୍ତି, ଆଉ ଯେଉଁଟା କ୍ଲାସ୍ ମ୍ୟାଥ୍ ଆମେ କ୍ଲାସ୍ 10 ମ୍ୟାଥ୍, ସେଠି ଆମେ କ'ଣ ମ୍ୟାଥ୍ ପଢ଼ୁଛନ୍ତି, ଯେଉଁଟାକି କ୍ଲାସ୍ 10 ବହିର ପ୍ରତ୍ୟେକ କ୍ୱେଶ୍ଚନକୁ ବା ପ୍ରତ୍ୟେକ ଅନୁଶୀଳନକୁ ଭଲ ଭାବରେ ଆମେ ପଢ଼ୁଛନ୍ତି। ଦେଖ, ଆମେ କ'ଣ ପଢ଼ୁଛନ୍ତି? ଆମେ ଗଣିତ ପଢ଼ୁଛନ୍ତି। ଗଣିତର ଆମେ କ'ଣ ଆମେ କ୍ଲାସ୍ 10 ବହିର ଗଣିତ ପଢ଼ୁଛନ୍ତି, ଯେଉଁଟାକି ପ୍ରଥମ ବିଷୟ, ପ୍ରଥମ ଚାପ୍ଟର କ'ଣ ଅଛି? ସରଳ ସହସମୀକରଣ। ସରଳ ସହସମୀକରଣ ଆମେ ଅନୁଶୀଳନୀ 1A ଏବଂ ଅନୁଶୀଳନୀ 1Bକୁ ଭଲ ଭାବରେ କମ୍ପ୍ଲିଟ୍ କରିଛନ୍ତି। ଏବେ କ'ଣ ଆମେ 1Cକୁ ଯିବା ପାଇଁ, ଅନୁଶୀଳନୀ 1Cକୁ ଯିବା ପାଇଁ ହେଲେ ଆମେ କ'ଣ କେତେ ଗୁଡ଼ାକ ଉଦାହରଣ ଅଛି, ସେଗୁଡ଼ାକ ମଧ୍ୟ ଆମେ ଭଲ ଭାବରେ ସଲ୍ୟୁସନ୍ କରୁଛନ୍ତି। ଦେଖ, ଆମେ ଉଦାହରଣ ଆମେ ଏବେ 14ଟା କରିବା, ଯେଉଁଟାକି ଆମର ଭଲ ଭାବରେ ବହୁତ ଇମ୍ପୋର୍ଟାନ୍ସ କ୍ୱେଶ୍ଚନ୍। ଯଦି ଭଲ ଭାବରେ ବୁଝିବ ତେବେ କ'ଣ ମାନେ ବହୁତ ସୁବିଧାରେ ହେଇପାରିବ ବା ବହୁତ ସହଜରେ ହେଇପାରିବ। ଯଦି ଗୋଟେ ଥର ତୁମେ କ୍ୱେଶ୍ଚନ୍ଟାକୁ ବନେଇ କ'ଣ ବୁଝିପାରିବନି ବା ବନେଇ ପାରିବନି, ତେବେ କ'ଣ ଆମର ବହୁତ ଅସୁବିଧା ଫିଲ୍ ହେବ, ମାନେ ଆନ୍ସର୍ କରିବା ପାଇଁ ବହୁତ ଭୁଲ ହେବ। ସେଥିପାଇଁ ଆମେ ଭଲ ଭାବରେ ବୁଝିବା ଦରକାର, ଭଲ ଭାବରେ ଶିଖିବା ଦରକାର। ଦେଖ, ଆମେ କ'ଣ ଯେଉଁଟାକି ଆମର ଭାଷାରେ ଦିଆହେଇଥିବ ଗଣିତଟାକୁ, ମାନେ କ'ଣ ଆମର ଭାଷା ଦିଆହେଇଥିବ ଗଣିତଟାକୁ ଆମେ କ'ଣ ଆମେ ତାକୁ କେମିତି କ୍ୱେଶ୍ଚନରେ ତିଆରି କରିବା ଏବଂ ତାକୁ ସମାଧାନ କରିବା। ଦେଖ, ଆମେ କ'ଣ ନା ପୀଠଗଣିତ ସମାଧାନ। ପୀଠଗଣିତ ସମାଧାନ ମାନେ କ'ଣ? ଆମେ ଯେଉଁ ଭାଷାରେ ଦିଆହେଇଛି ତାକୁ ଆମେ କ'ଣ ଆମେ ସମାଧାନ କରିବା, ଯେଉଁଟାକି ଆମର ଯେଉଁଟା କ'ଣ ସରଳ ସହସମୀକରଣ ଦ୍ୱାରା ଆମେ ସମ୍ଭବପର ହେଇପାରିବ ବା ଆମେ ସମାଧାନ କରିପାରିବା। ତେବେ ଉଦାହରଣ କ'ଣ ଆମେ ଆସିଛନ୍ତି? ଉଦାହରଣ 14 କ'ଣ ଲେଖିଛନ୍ତି ନା 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାମକୁ 10 ଦିନରେ ଶେଷ କରନ୍ତି। ମାନେ ଗୋଟିଏ କାମକୁ ଯଦି ଆମେ କ'ଣ 8 ଜଣ ପୁରୁଷ ଦେବା ଏବଂ 12 ଜଣ ସ୍ତ୍ରୀ ଲଗେଇଦେବା, ସେହି କାମଟାକୁ ଶେଷ କରିବା ପାଇଁ କ'ଣ ଶେଷ କରିବା ପାଇଁ ହେଲେ ଆମକୁ 10 ଦିନରେ ସେମାନେ ଶେଷ କରିଦିଅନ୍ତି। ଦ୍ୱିତୀୟ ଷ୍ଟେଟମେଣ୍ଟ କ'ଣ କହିଲା ଦେଖିବା ନା 6 ଜଣ ପୁରୁଷ ଏବଂ 8 ଜଣ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟଟିକୁ 14 ଦିନରେ ଶେଷ କରିପାରିଲେ। ମାନେ କ'ଣ କହିଲା ନା ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ କହିଲା? ଯଦି ମୁଁ 8 ଜଣ ପୁରୁଷ ଜାଗାରେ ମୁଁ 6 ଜଣ ପୁରୁଷ ଲଗେଇବି ଏବଂ 12 ଜଣ ସ୍ତ୍ରୀ ଜାଗାରେ ମୁଁ କ'ଣ 8 ଜଣ ସ୍ତ୍ରୀ ଲଗେଇବି, ସେହି କାମଟାକୁ କେତେ ଦିନରେ ଶେଷ କରିବେ ନା 14 ଦିନରେ ଶେଷ କରିବେ। ଶେଷ କରିପାରିଲେ। ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟଟାକୁ କେତେ ଦିନରେ ଶେଷ କରିବ? ତେବେ କ'ଣ ଜଣେ ସ୍ତ୍ରୀ ଲୋକ, ଯଦି ମୁଁ ଏମାନଙ୍କ ବଦଳରେ କ'ଣ ନା ମୁଁ ଜଣେ ସ୍ତ୍ରୀ ଲୋକ ଲଗେଇଲି କ'ଣ ସେହି କାମଟାକୁ, ତେବେ କ'ଣ କେତେ ଦିନରେ ଶେଷ କରିବ? ବା ସେ କ'ଣ କହିବ, ଜଣେ ପୁରୁଷ ଲୋକ ଏକା କରିବ ଯଦି ସେ କାମଟାକୁ କେତେ ଦିନରେ ଶେଷ କରିବ? ଏ ହେଉଛି କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟାକୁ ଭଲ ଭାବରେ ବୁଝ, ବୁଝିଗଲା ପରେ ଆରାମସେ ତାକୁ ଆନ୍ସର୍ କରିବା। ଦେଖ, କ'ଣ ଆମେ କ୍ୱେଶ୍ଚନ୍ଟାକୁ ବୁଝିଗଲେ, ତାପରେ ଆମେ କ'ଣ ଦେଖିବା? ଆମର କ୍ୱେଶ୍ଚନ୍ ଅନୁସାରେ ବା ଆମେ ପ୍ରଶ୍ନ ଅନୁସାରେ ଆମେ କ'ଣ କରିବା ନା ଉତ୍ତର ଆମେ କରିବା। ଦେଖ, କ'ଣ ଆସିଲେ ଆମେ ଉଦାହରଣ 14। ଉଦାହରଣ 14 କ'ଣ ଆସିବ? ଯେଉଁଟାକି ଅନୁଶୀଳନୀ 1B ପରେ ଯେଉଁ ଆମେ ଆସିବା ଉଦାହରଣ ଗୁଡ଼ା, ସେଇଗୁଡ଼ା ହେଉଛି ଉଦାହରଣ ନମ୍ବର 14 ଦେଖିବ, ଯେଉଁଟାକି କେଉଁ ବିଷୟର ନା ସରଳ ସହସମୀକରଣର। ଦେଖ, ଆମେ କ'ଣ ଦେଖିବା ନା ଉଦାହରଣ ଆମେ ଆସିବା କ'ଣ ଉଦାହରଣ 14। 14 ଆମେ କ'ଣ ଦେଖିବା ନା ଉତ୍ତର ଦେଖିବା, ଆନ୍ସର ବାହାର କରିବା। କ'ଣ ଉତ୍ତର କ'ଣ କରିବା? ସେ କ'ଣ କହିଲା କ୍ୱେଶ୍ଚନଟା ନା ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବ? ଆମେ ଧରି ନେବା, ମନେକର ଜଣେ ମନେକର XYZ ଯାହା ବି ନେଇପାରିବା। ଦେଖ, ଯଦି ମୁଁ କହିବି ଜଣେ ସ୍ତ୍ରୀ ଲୋକ ସେହି କାମଟାକୁ ୱାଇ ଦିନରେ ଶେଷ କରନ୍ତି ବା ଜଣେ ପୁରୁଷ ଲୋକ ସେହି କାମଟାକୁ ଏକ୍ସ ଦିନରେ ଶେଷ କରନ୍ତି, ତାହେଲେ ଧରି ନେଉଛନ୍ତି ଯେ କ'ଣ କରିବା? ସେ ବାହାର କରିଛି କ'ଣ କେତେ ଦିନରେ ଶେଷ କରନ୍ତି, ଆମେ ଏକ୍ସ ନେଉଛନ୍ତି, ତେବେ ଏକ୍ସର ମୂଲ୍ୟ ବାହାର କରିବା। ୱାଇ ନେଉଛନ୍ତି, ୱାଇର ମୂଲ୍ୟ ବାହାର କରିବା। ତେବେ କ'ଣ ଆମେ ଯାହା ବି ନେବା ଧରି ନେବା ତାକୁ ଆମେ ତାର ମୂଲ୍ୟ ଆମେ ବାହାର କରିବା। ତେବେ କ'ଣ ଲେଖିବି? ଧରାଯାଉ ଆମେ କ'ଣ ଲେଖିବା ରେ? ଧରାଯାଉ ଜଣେ ପୁରୁଷ କାମ ଶେଷ କରିବ, କାମ ଶେଷ କରିବ ଏକ୍ସ ଦିନରେ, କ'ଣ ଏକ୍ସ ଦିନରେ, ଓ ଜଣେ ସ୍ତ୍ରୀ ଲୋକ କାମ ଶେଷ କରିବ, କ'ଣ କାମ ଶେଷ କରିବ କରିବ ୱାଇ ଦିନରେ, ୱାଇ ଦିନରେ। ଆମେ କ'ଣ ପାଇଗଲେ ଦେଖ, ଆମେ ଧରି ନେଲେ କ'ଣ, ଧରାଯାଉ ଜଣେ ପୁରୁଷ କାମ ଶେଷ କରିବ ଏକ୍ସ ଦିନରେ ସେହି କାମଟାକୁ, ଓ ଜଣେ ସ୍ତ୍ରୀ ଲୋକ ସେହି କାମଟାକୁ ଶେଷ କରିବ ୱାଇ ଦିନରେ। ତେବେ କ'ଣ ଆମେ ଦେଖିଲେ ଯେ ଜଣେ ପୁରୁଷ ଯଦି ସେ କାମ କ'ଣ ସେହି କାମଟାକୁ ଲଗେଇଦେବା, ତେବେ କ'ଣ ଏକ୍ସ ଦିନରେ ଶେଷ କରିବ। ଜଣେ ଯଦି ସ୍ତ୍ରୀ ଲଗେଇଦେବା ସେହି କାମଟାକୁ, ୱାଇ ଦିନରେ ଆମେ ଶେଷ କରିବ। ତେବେ କ'ଣ କହିଲା ନା, ଯଦି ଆମେ ଗୋଟେ ଦିନରେ ସେ କେତେ କାମ କରିବ ରେ? ଯଦି ଜଣେ ସ୍ତ୍ରୀ ବା ଜଣେ ପୁରୁଷ ଗୋଟେ ଦିନରେ କେତେ କାମ କରିବ ଦେଖିବା। ଦେଖ କ'ଣ କରିବା, ଜଣେ ଯଦି ପୁରୁଷ ଓ ସ୍ତ୍ରୀ, ଜଣେ ପୁରୁଷ ଓ ସ୍ତ୍ରୀ ମାନେ କ'ଣ, ଜଣେ ପୁରୁଷ ହେଇପାରେ ବା ସ୍ତ୍ରୀ ହେଲା, ତେବେ ଏକ ଦିନରେ କାମ କରିବେ, ଗୋଟେ ଦିନରେ କାମ କରିବେ, ଗୋଟିଏ ଦିନରେ କାମ କରିବେ। କ'ଣ ଲେଖିବା? ଗୋଟେ ଦିନ ମାନେ କ'ଣ, ଆମେ ଟୋଟାଲ କାମଟା କ'ଣ ଏକ ଦିନରେ ଏକ କଲେ, ମାନେ ଏକ୍ସ ପୁରୁଷ କରିବ କ'ଣ ନା ଆମେ ଏକ୍ସ କାମ ଟୋଟାଲ ଆମେ ଏତିକି ଦିନ ଶେଷ କରିବେ, ଆମେ ଗୋଟେ ଦିନ କାମ କରିଛନ୍ତି ବୋଲି ଆମେ 1 ଲେଖିଲେ। ଓ ସ୍ତ୍ରୀ କ'ଣ ଲେଖିଛନ୍ତି? ଆମେ ୱାଇ ଦିନ ଲେଖିଛନ୍ତି। ଟୋଟାଲ କାମ ହେଉଛି କେତେ ଦିନରେ? ୱାଇ ଦିନରେ। ଗୋଟେ ଦିନ କାମ କରିଛନ୍ତି ବୋଲି ଏତିକି ଅଂଶ କାମ କରିବେ, ଏତିକି ଅଂଶ। ମାନେ ଦେଖ, ଆମେ ଟୋଟାଲ କାମଟାକୁ ଏକ୍ସ ନେଇଛନ୍ତି, ଆମେ ଗୋଟେ ଦିନ କାମ କଲେ ବୋଲି କ'ଣ ଲେଖିଲେ ନା 1/x। ଏବଂ ସ୍ତ୍ରୀ ମଧ୍ୟ ଶେଷ କରିବ କ'ଣ ୱାଇ ଦିନରେ, ଆମେ ଗୋଟେ ଦିନ କାମ କଲା ବୋଲି 1/y ଲେଖିଲେ। ତାପରେ ଏଗୁଡ଼ା ଆମେ ଭଲ ଭାବେ ଜାଣିଗଲେ। ତାପରେ ଆମେ କ'ଣ ଆସିବ ଦେଖ, ପ୍ରଶ୍ନକୁ ଆସ। ପ୍ରଶ୍ନ ଅନୁସାରେ ଆମେ କ'ଣ ଲେଖିଛନ୍ତି ରେ ନା 8 ଜଣ ପୁରୁଷ ମାନେ କ'ଣ ଗୋଟେ ଦିନରେ ଜଣେ ପୁରୁଷ କାମ କଲା ଏକ, 8 ଜଣ ପୁରୁଷ ମାନେ କ'ଣ 8/x ଆସିବ। ସେମିତି ଆମେ ଜଣେ ସ୍ତ୍ରୀ ଲୋକ କ'ଣ ଆମେ ଗୋଟେ ଦିନ କାମ କଲା କ'ଣ 1/y। ଯଦି କ'ଣ କହିଛି 12 ଜଣ ସ୍ତ୍ରୀ ଆସିବ, ତ 12/y ହେବ, ଏତିକି ହେବ। ତ କ'ଣ ଲେଖିବା ଆମେ ପ୍ରଶ୍ନ ଅନୁସାରେ? ଦେଖ, ଆମେ କ'ଣ କରିବା ନା ପ୍ରଶ୍ନ ଅନୁସାରେ ଏଇଠି ଲେଖୁଛି, ପ୍ରଶ୍ନ ଅନୁସାରେ କ'ଣ କହିଲା ନା 8 ଜଣ କ'ଣ, 8 ଜଣ ପୁରୁଷ ଓ କ'ଣ 12 ଜଣ ସ୍ତ୍ରୀ, 12 ଜଣ ସ୍ତ୍ରୀ କେତେବେଳେ ଆମେ ଗୋଟେ ଦିନରେ ଆମେ କ'ଣ ଆମେ ସ୍ତ୍ରୀ କାମ କରିବେ, 1 ବାଇ ଏତିକି ଅଂଶ କ'ଣ ଆସିବ, 1 ଅଂଶ ଗୋଟେ ଦିନରେ ହେଲା। ପ୍ରଶ୍ନ ଅନୁସାରେ 8 ଜଣ ପୁରୁଷ 12 ଜଣ ସ୍ତ୍ରୀ କାମ କରିବେ ଏତିକି ଅଂଶ କ'ଣ ଗୋଟିଏ ଦିନରେ, ଗୋଟିଏ ଦିନରେ ଏତିକି ପାଇଗଲେ। ତ ଏହାକୁ ଆମେ ଦେଖ କ'ଣ ଲେଖିବା, ଆମେ 8 ଜଣ ପୁରୁଷ ଏହାକୁ ଯଦି ଆମେ ପ୍ରଶ୍ନ ଅନୁସାରେ ଲେଖିବା କ'ଣ ଲେଖିବା, ଯେମିତି କହିଲି କ'ଣ ଲେଖିଲି 8 ବାଇ କ'ଣ ଲେଖିବି ରେ ଏକ୍ସ ପ୍ଲସ୍ କ'ଣ ଲେଖି 12 ବାଇ କ'ଣ ଲେଖିବି ୱାଇ ଇକ୍ୱାଲ୍ ଟୁ କ'ଣ ଆସିବ 1/10। ସମୀକରଣ କ'ଣ ଆସିଗଲା ନା 1। ଆମେ ସମୀକରଣ 1 ପାଇଗଲେ। ତାପରେ କ'ଣ ଦ୍ୱିତୀୟରେ କ'ଣ କହିଲା ଦେଖ, ଦ୍ୱିତୀୟରେ କହିଲା କ'ଣ ନା 6 ଜଣ ପୁରୁଷ, କ'ଣ ଲେଖିଲା ରେ ନା 6 ଜଣ ପୁରୁଷ ଓ କେତେ ଜଣ ରେ 8 ଜଣ ସ୍ତ୍ରୀ, 8 ଜଣ ସ୍ତ୍ରୀ କାମ କରିବେ ଗୋଟେ ଦିନରେ। କ'ଣ କାମ କରିବେ, କାମ କରିବେ କ'ଣ ଗୋଟେ ଦିନରେ, ଗୋଟିଏ ଦିନରେ କେତେ କରିବେ, କେତେ ଆମେ କ'ଣ କହିଛନ୍ତି ଆମେ 14 ଦିନରେ କ'ଣ ଏକ ଦିନରେ ଆମେ କ'ଣ ଆମେ 1/14 ଅଂଶ କ'ଣ ଆସିବ ଏତିକି ଅଂଶ। ତ କ'ଣ ଆସିଲା ଦେଖ, ଆମେ କ'ଣ ଆସିବ ଏଇଠି ଲେଖୁଛି, ମାନେ କ'ଣ ଦେଖ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖୁଛି, ସ୍କ୍ରିନସଟ୍ ନେବା ପାଇଁ ସୁବିଧା ହେବ କ'ଣ ଏଇଠି। ତାପରେ କ'ଣ ଲେଖିବି ଦେଖ, ୟାକୁ କ'ଣ ଲେଖିବି 6 by x plus 8 by y equal to 1/4।
14। ସମୀକରଣ ଆମେ 2 ପାଇଗଲେ। ଦେଖ, ଆମେ ଦୁଇଟା ସମୀକରଣ ପାଇଗଲେ। ଦୁଇଟା ସମୀକରଣକୁ ଆମେ ଯଦି ସମାଧାନ କରିବା, ତେବେ କ'ଣ ଏକ୍ସ ୱାଇର ମୂଲ୍ୟ ପାଇଗଲେ। ଆମେ କ'ଣ ଏତିକି ଦିନରେ ଶେଷ କରନ୍ତି ବୋଲେ ପାଇଯିବା। ଦେଖ, ଆମେ ଯେଉଁ ପ୍ରଣାଳୀରେ, ଦେଖ, ଆମେ ସମୀକରଣ କ'ଣ ପାଇଗଲେ 1 ଏବଂ ସମୀକରଣ 2କୁ ଆମେ କେତୋଟି ପ୍ରଣାଳୀ ଆମେ ସମାଧାନ କରନ୍ତି? ଆମେ କ'ଣ ତିନୋଟି ପ୍ରଣାଳୀ ସମାଧାନ କରନ୍ତି। କ'ଣ କ'ଣ? ଗୋଟେ ହେଉଛି ପ୍ରତିକଳ୍ପନ ପ୍ରଣାଳୀ, ଯେଉଁଟାକି ଆମେ କ'ଣ ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ କହନ୍ତି। ଏବଂ ଦ୍ୱିତୀୟଟା କ'ଣ ଲେଖିଛନ୍ତି ଆମେ? ଦ୍ୱିତୀୟଟା ହେଉଛି କ'ଣ ଅପସାରଣ ପ୍ରଣାଳୀ, ଯେଉଁଟାକି ମେଥଡ଼ ଅଫ୍ ଏଲିମିନେସନ୍ କହନ୍ତି। ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି କ'ଣ ବଜ୍ରଗୁଣନ ପ୍ରଣାଳୀ, ଯେଉଁଟାକି ଆମେ କହିବା ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍ ବୋଲି ଆମେ କହନ୍ତି। ତମେ ଯେଉଁ ମାନେ ପଦ୍ଧତିରେ ସମାଧାନ କରିବ, ଆନ୍ସର ସମସ୍ତଙ୍କର ସମାନ ଆସିବ। ଦେଖ, ମୁଁ କ'ଣ କରିବି ନା ମୁଁ କରିବି ହେଉଛି କେଉଁ ସମାଧାନ କରିବି? ମୁଁ ହେଉଛି ଅପସାରଣ ପ୍ରଣାଳୀରେ ସମାଧାନ କରୁଛି। ମୋତେ ଅପସାରଣ ପ୍ରଣାଳୀ ସବୁଠୁ ବେଟର ଲାଗେ, ସେଥିପାଇଁ ମୁଁ ଅପସାରଣ ପ୍ରଣାଳୀରେ ସମାଧାନ କରୁଛି। ଦେଖ, କ'ଣ ଲେଖିବି? ଦେଖ, ସମୀକରଣ 1 ଏବଂ ସମୀକରଣ 2 ଆମେ ଯେଉଁଟାକୁ କାଟିବା ପାଇଁ ଚାହିଁବା, ଏକ୍ସକୁ କାଟିବା ପାଇଁ ଚାହିଁଲେ ଏକ୍ସର ଟର୍ମକୁ ସମାନ କରିବା ପାଇଁ ପଡ଼ିବ, ୱାଇକୁ କାଟିବା ପାଇଁ ଚାହିଁଲେ ୱାଇର ଟର୍ମକୁ ଆମେ ସମାନ କରିବା ପାଇଁ ପଡ଼ିବ। ତ ଦେଖ, ଏଠି କ'ଣ ଅଛି? 6 ବାଇ ଏକ୍ସ, ଏଠି 8 ବାଇ କ'ଣ ଏକ୍ସ। ତ କ'ଣ କରିବା? ଏଠି କ'ଣ ଆସିବ? 6 6 24, 8 3 24। ମାନେ କ'ଣ ଆମେ 24 ପକାଇ ଦେଇଯିବା। କ'ଣ ଯଦି ଇକ୍ୱେସନ୍ ଆମେ 1ରେ ଆମେ 3 ଗୁଣନ କରିବା, ଇକ୍ୱେସନ୍ 2ରେ ଆମେ କ'ଣ ବା ସମୀକରଣ 1ରେ ଆମେ 3 ଗୁଣନ କରିବା ଏବଂ ସମୀକରଣ 2ରେ ଆମେ କ'ଣ 4 ଗୁଣନ କରିବା, ତେବେ କ'ଣ ଆମେ ଦୁଇଟା ଏକ୍ସ ଟର୍ମ ବା ଏକ୍ସ କ'ଣ ଏକ୍ସ ଅଜ୍ଞାତ ରାଶି ସମାନ ହେଇଯିବ, ଯେଉଁଟାକି ଆମେ କ'ଣ ବିୟୋଗ ବା ଯୋଗ କରି ଆମେ କ'ଣ କଟେଇ ଦେଇପାରିବା। ଦେଖ, କ'ଣ ଲେଖିବି? ଆମେ କ'ଣ ସମୀକରଣ କ'ଣ ଲେଖିବି ରେ? ସମୀକରଣ 1ରେ ମୁଁ କ'ଣ କରିବି? ମୁଁ 3 ମଲ୍ଟିପ୍ଲିକେସନ୍ କରିବି। କ'ଣ ଆସିବ ନା 8 3 24, ଏକ୍ସ କୁ ଏକ୍ସ, ସବୁ ଗୁଡ଼ାରେ ସବୁ ଟର୍ମରେ ମୁଁ ଗୁଣନ କରିବି 3। କ'ଣ ଆସିବ? 12 3 କ'ଣ ଆସିବ? 36, ୱାଇ କୁ ୱାଇ। ଏଠି କ'ଣ ଆସିଲା? ଏଠି 3 ବାଇ 10 ଆସିଗଲା। ସେମିତି କ'ଣ କରିବି ନା ସମୀକରଣ ଆମେ କ'ଣ ପାଇଗଲେ 2ରେ ଆମେ କ'ଣ ଗୁଣନ କରିବା ନା 4 ଗୁଣନ କରିବା। 4 4 ଗୁଣନ କଲେ କ'ଣ ଆସିବ? 6 6 24, ଏକ୍ସ କୁ ଏକ୍ସ, ପ୍ଲସ୍ କୁ ପ୍ଲସ୍, 8 ଚ କେତେ ଆସିବ ରେ? 32, 8 ଚ 32, 8 ଚ କ'ଣ ଆସିବ ନା 32 divide by y equal to ଏଠି କ'ଣ ଆସିବ? 4 ବାଇ 14 ପାଇଗଲେ। ଏହାକୁ କ'ଣ କରିବା? ଦେଖ, କ'ଣ କଲେ କଟିଯିବ ନା ବିୟୋଗ କଲେ କଟିଯିବ। କ'ଣ ଆସିବ ନା ବିୟୋଗ କରିବା। ବିୟୋଗ କଲେ ବିୟୋଗ ବିୟୋଗ ବିୟୋଗ, ତ ଏ ତ କ୍ୟାନସେଲ ହେଇଗଲା। ଦେଖ, 36 ଯଦି 32 ଯିବ କ'ଣ ହେବ? ପ୍ଲସ୍ ରହିବ। କ'ଣ ଆସିବ ରେ? 4 ବାଇ ୱାଇ। ଏଠି କ'ଣ ଆସିବ ଦେଖ, ୟାକୁ ତ ଆମେ କ'ଣ ହର ଗୁଡ଼ା ଏଠି ସମାନ ଥିଲା ବୋଲି ମୁଁ ଡାଇରେକ୍ଟ କରିଦେଲି। ଏଠି ତ ହର ଗୁଡ଼ା ସମାନ ନାହିଁ, ସେଥିପାଇଁ କ'ଣ କରିବି? 3 ବାଇ 10 ମାଇନସ୍ କ'ଣ ଆସିବ? 4 ବାଇ 14, 4 ବାଇ 14। ତାପରେ କ'ଣ ଆସିଲା ଦେଖ, ୟାକୁ ଯଦି ସମାଧାନ କରିବି କ'ଣ ଲେଖିବି? 4 by y equal to ଏମାନଙ୍କ ଲସାଗୁ ନିଅ। କାହାର ନା 14 ଏବଂ 10ର ଲସାଗୁ ନିଅ। କ'ଣ ଆସିବ ରେ ନା 14 ଏବଂ 10ର LCM ନେଲି ବା ଲସାଗୁ ନେଲି। କାହା ଦ୍ୱାରା କଟିଯିବ ଦେଖ, 2 ଦ୍ୱାରା, 2 ସତାଂ 14, 2 ପଞ୍ଚା 10। ତ କ'ଣ ହେବ? ଆଉ କଟିବ କି? କଟିବନି। 5 ଦୁଣେ 10, 5 ଦୁଣେ 10, 7 70, କେତେ ଆସିଲା? 70 ଆସିଲା। କ'ଣ ଅଛି? LCM ଆସିଲା 70। ଦେଖ, 70କୁ 10 ଦ୍ୱାରା ହରଣ କଲେ କ'ଣ ଆସିବ ରେ? 7। କ'ଣ ଅଛି? 3 ଇଣ୍ଟୁ 7 କ'ଣ ଅଛି? ମାଇନସ୍ ଯଦି ଆମେ 4 ଅଛି, 4କୁ ଆମେ 14କୁ 70 ଦ୍ୱାରା ହରଣ କଲେ 14 ପଞ୍ଚା 70, କ'ଣ ଆସିବ ନା 5। କ'ଣ ଆସିବ ଦେଖ, 4 ବାଇ ୱାଇ। ଏଠି କ'ଣ ଆସିଲା? 7 3 21 ମାଇନସ୍ 5 20 ଡିଭାଇଡ଼ ବାଇ କ'ଣ ଆସିବ? 70। ତେବେ କ'ଣ ଆସିଲା ଦେଖ, 4 by y equal to କ'ଣ ଆସିବ ଦେଖ, 1 by 70, 1 by 70। ତେବେ କ'ଣ ଆସିଲା? ଆମେ ଏତିକି ପାଇଗଲେ। କ୍ରସ୍ ମଲ୍ଟିପୁଲ୍ କର, ୱାଇ ଇଣ୍ଟୁ 1। ଏଠି କ'ଣ 7 28, କ'ଣ ଆସିବ? 280। ଏକ୍ସ ୱାଇର ମୂଲ୍ୟ କ'ଣ ପାଇଗଲେ ନା 280 ପାଇଗଲେ। କାହାର ମୂଲ୍ୟ ନା ୱାଇର ମୂଲ୍ୟ ପାଇଗଲେ 280, ଯେଉଁଟାକି ଆମେ ୱାଇ କ'ଣ ଦେଇଛନ୍ତି ନା ଆମେ କ'ଣ ଦେଇଛନ୍ତି ଦେଖ, ଯଦି ଜଣେ ସ୍ତ୍ରୀ ଲୋକ କାମ ଶେଷ କରିବା ହଉ, ଜଣେ ସ୍ତ୍ରୀ ଲୋକ କାମ ଶେଷ କରିବ ୱାଇ ଦିନରେ, ତେବେ ୱାଇର ମୂଲ୍ୟ କ'ଣ ପାଇଗଲେ ନା 280। ତେବେ କ'ଣ କ୍ୱେଶ୍ଚନ୍ କହିଛି? ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ ମାନେ ସେହି କାମକୁ ଶେଷ କରିବା ପାଇଁ କେତେ ଦିନ ସମୟ ନେବ ନା କେତେ ଦିନ ନା 280 ଦିନ ସମୟ ନେବ। ସେ କ'ଣ ଆମେ ପାଇଗଲେ ନା ଆମେ ସ୍ତ୍ରୀ ଲୋକର ଯଦି ସେ କହିବ ପୁରୁଷ ଲୋକର, ମାନେ ପୁରୁଷ ଲୋକ ସେହି କାର୍ଯ୍ୟଟାକୁ କେତେ ଦିନରେ ଶେଷ କରିବ, ତାର ମଧ୍ୟ ଦେଖିବା। କ'ଣ କରିବା ନା ୱାଇର ମୂଲ୍ୟ ଆମେ ସମୀକରଣ 1 ବା 2 ଆମେ ଯେଉଁଥିରେ ବି ପକେଇଲେ ବି ଆମେ ଏକ୍ସର ମୂଲ୍ୟ ପାଇପାରିବା। କ'ଣ ଲେଖିବା ନା ୱାଇର ମାନ ଆମେ କେଉଁଥିରେ ପକେଇବା ନା ସମୀକରଣ ଆମେ 1ରେ ପକେଇଲେ, ସେମିତି ନୁହେଁ ଯେ ତମେ ସରି ଆମେ ସମୀକରଣ 1ରେ ପକାଉଛି, ତମେ 2ରେ ପକେଇବ ନା, ଦୁଇଟାରେ ପକେଇଲେ ବି ସମାନ ଆସିବ। ଯଦି ମୁଁ 1ରେ ପକେଇଲି, ଯାହା ଆନ୍ସର ଆସିଲା ଏକ୍ସରେ ଏକ୍ସର ମୂଲ୍ୟ, ତମେ ଯଦି 2ରେ ପକେଇବ ସମୀକରଣ ଏକ୍ସର ମୂଲ୍ୟ ସମାନ ଉତ୍ତର ଆସିବ। କ'ଣ ଲେଖିବା ଆମେ? ସମୀକରଣ ଏକ୍ସ ୱାଇରେ ପକେଇବା। ସମୀକରଣ ୱାଇଟା କ'ଣ ଅଛି ରେ ନା 8 ବାଇ ଏକ୍ସ ଅଛି, ପ୍ଲସ୍ କୁ ପ୍ଲସ୍ କ'ଣ ଅଛି 12 by y equal to equal କ'ଣ ଅଛି 1 by 10, 1 by 10। ତ କ'ଣ ଲେଖିବା ଦେଖ, କ'ଣ 8 କୁ 8, x କୁ x, plus କୁ ପ୍ଲସ୍, 12 କୁ 12, y ର ମୂଲ୍ୟ କ'ଣ ପାଇଗଲେ 280 ଇକ୍ୱାଲ୍ ଟୁ 1 ବାଇ 10। ତ କ'ଣ ଆସିଲା ଦେଖ, କ'ଣ ରେ 4 ଦ୍ୱାରା କଟିଯିବ, 4 ତିରି 12, 4 ସତାମ 28, 70। ତ କ'ଣ ଆସିବ 8 ବାଇ କ'ଣ ଏକ୍ସ, ଏପଟେ ନିଅ କ'ଣ ଆସିବ, ଏଠି କ'ଣ ଅଛି 1 ବାଇ 10, ଏଠି 3 ବାଇ 70 କୁ ପ୍ଲସ୍ ଅଛି, ଏପଟେ ଗଲେ କ'ଣ ଆସିବ ମାଇନସ୍, କ'ଣ ଆସିବ 3 ବାଇ 70, ସରି। କ'ଣ ହେଲା ତେବେ ଦେଖ, ଆମେ କ'ଣ ଲେଖିବା ନା 8 ବାଇ ଏକ୍ସ, ଏଠି କ'ଣ ଆସିବ 10 ଆଉ 70ର ଆମେ LCM ନେବା, କ'ଣ 70 ଏବଂ 10, ମୁଁ ଗୋଟେ ଗୋଟେ କରୁଛି, 10 ଦ୍ୱାରା କଟିଯିବ, 10 ସତାଙ୍ଗ 70, 10 ଏକ 10, କେତେ ଆସିବ LCM ବା ଲସାଗୁ କେତେ ଆସିବ 70। ତେବେ 10 ଦ୍ୱାରା 70କୁ 10 ଦ୍ୱାରା ହରଣ କଲେ କେତେ ଆସିବ ରେ 7, ମାଇନସ୍କୁ ମାଇନସ୍, 70କୁ କ'ଣ ଆସିବ 3, କ'ଣ ଆସିଲା ନା 3 ଆସିଲା। ଦେଖ କ'ଣ କରିବି, ଯଦି ଆମେ 70କୁ 10 ଦ୍ୱାରା ହରଣ କଲେ 7 ଆସିବ, 7 ଯେଉଁ 1ରେ ଗୁଣନ କଲେ ସେଇ କ'ଣ ଆସିବ, କ'ଣ ଆସିବ 7 ହିଁ ଆସିବ। 70କୁ ଯଦି 70 ଦ୍ୱାରା ହରଣ କରିବି କ'ଣ 1 ଆସିବ, 1କୁ ଯଦି ଆମେ 3ରେ ଗୁଣନ କରିବା ସେଇ କ'ଣ 3 ହିଁ ଆସିବ। ତାକୁ ଆଉ ମୁଁ ଲେଖୁନି, କ'ଣ ଷ୍ଟେପ୍ ବଢ଼ି ବଢ଼ିଯିବ ସେଥିପାଇଁ ମୁଁ ଲେଖୁନି। ଦେଖ କ'ଣ ଆସିବ, ଆମେ କ'ଣ ଆସିବ 8 ବାଇ କ'ଣ ଆସିବ 7, 8 ବାଇ ଏକ୍ସ, ଏଠି କ'ଣ ଆସିଲା ନା 4 ବାଇ କ'ଣ ଆସିଲା ନା 7, 70। କ୍ରସ୍ ମଲ୍ଟିପୁଲ କର ତ କ'ଣ ଆସିବ, ଏଠି ଆସିବ 4x equal to କ'ଣ ଆସିବ ରେ 70 ଇଣ୍ଟୁ 8। ଆମର x ଦରକାର, କ'ଣ ଲେଖିବା ନା x equal to କ'ଣ ଲେଖିବି 70 ଇଣ୍ଟୁ 8 ଡିଭାଇଡ୍ ବାଇ କ'ଣ ଆସିବ 4। ତ କ'ଣ ଆସିବ 4 ଦୁଣେ 8, କ'ଣ ଆସିଲା x। ତ କ'ଣ ଆସିବ x ର ମୂଲ୍ୟ ଆସିବ କେତେ 140, କେତେ ଆସିଲା ନା 140। X ର ମୂଲ୍ୟ କ'ଣ ଆସିଲା ନା x 140, ଯେଉଁଟାକି ଆମେ କ'ଣ ନେଇଛନ୍ତି ଜଣେ ପୁରୁଷ ଲୋକ କ'ଣ ଧରାଯାଉ ଜଣେ ପୁରୁଷ କାମ ଶେଷ କରିବା ପାଇଁ x ଦିନ ଲାଗିବ। X ମାନେ ଜଣେ ଯଦି ପୁରୁଷ ଲୋକ ସେହି କାମଟାକୁ ଶେଷ କରିବା ପାଇଁ କେତେ ଦିନ ଲାଗିବ ନା ଆମେ 140 ଦିନ ଲାଗିବ, ଯେଉଁଟାକି ଆମେ ବାହାର କଲେ କ'ଣ କଲେ ନା ଜଣେ ପୁରୁଷ ଲୋକ ଯଦି ଆମେ କ'ଣ ଜଣେ ପୁରୁଷ କେତେରେ ଆମେ କାମ ଶେଷ କରିବା ପାଇଁ, କାମ ଶେଷ କରିବା ପାଇଁ କ'ଣ କେତେ ଦିନ ଲାଗିଲା ନା x ମୂଲ୍ୟ କେତେ ପାଇଗଲେ ନା 140, ମାନେ 140 ଦିନ ଲାଗିବ। କେତେ 140 ଦିନ। ସେମିତି ଜଣେ ସ୍ତ୍ରୀ ଲୋକ ଶେଷ କରିବା ପାଇଁ କ'ଣ ନେଇଛନ୍ତି ନା 280 ଦିନ, କ'ଣ 280 ଦିନ, ଯେଉଁଟାକି ଆମେ ବାହାର କଲେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମାନେ ଭଲ ଭାବରେ ଯଦି ଭଲ ଭାବରେ ବୁଝିଗଲ ତ କୌଣସି ଅସୁବିଧା ହେବନି, ଯଦି ବୁଝିଲନି ତେବେ ବହୁତ ଅସୁବିଧା ହେବ କରିବା ପାଇଁ। ଦେଖ ସେ କ'ଣ ଦେଇଛି, ବହି ମେଥଡ଼ ଦେଇଛି। ବହିରେ କ'ଣ ଦେଇଛି ନା ବହିରେ ଦିଆଯାଇଛି କ'ଣ ନା କ'ଣ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍, ଯେଉଁଟାକି ଆମେ କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍ ବଜ୍ର ଗୁଣନ ପ୍ରଣାଳୀରେ ସେ ସମାଧାନ ଦେଇଛି। ମୁଁ କ'ଣ କଲି ନା ଅପସାରଣ ପ୍ରଣାଳୀରେ ସମାଧାନ କଲି, ମାନେ ଯେଉଁଟାରେ କଲେ ବି ଆନ୍ସର ସମାନ ଆସିଲା। ସେଠି ମଧ୍ୟ 100 200 କ'ଣ ଅଛି 280 ଅଛି ଏବଂ କ'ଣ ଜଣେ ପୁରୁଷ ଲୋକ 140 ଅଛି। ଦେଖ ସବୁଠୁ ମାନେ ଆରାମସେ କଲେ, ଯେଉଁମାନେ ସ୍କ୍ରିନସଟ୍ ନେଇପାରିବ ଆରାମସେ ନେଇଯାଅ, ମାନେ ଭଲ ଭାବରେ ବୁଝ। ଗୋଟେ ଥର ବୁଝିଗଲେ ଦୁଇଥର ଟ୍ରାଏ କଲେ ବୁଝିବା ପାଇଁ, ଥରେ ବୁଝିଗଲା ପରେ ଆରାମସେ କରିପାରିବ। ଦେଖ। ଦେଖ ଆମେ କ'ଣ ନା ଉଦାହରଣ 14ଟାକୁ ଭଲ ଭାବରେ କମ୍ପ୍ଲିଟ୍ କଲେ, ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଲେଖିଲି, ପ୍ରତ୍ୟେକ ଜିନିଷ ବୁଝିଲା ବେଳେ ପ୍ରତ୍ୟେକ ପିଲାଙ୍କୁ ବୁଝିଲା ଭଳିଆ ଲେଖୁଛି। ଆଉ ଗୋଟେ ଜିନିଷ ହେଉଛି, ମାନେ ଭଲ ଭାବରେ ତୁମେ ପଢ଼ି ପଢ଼ି ଗଲେ ଆରାମସେ କ୍ଲିୟର ହେଇପାରିବ। ମାନେ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଲେଖୁଛନ୍ତି, ପ୍ରତ୍ୟେକ କ୍ୱେଶ୍ଚନକୁ ଭଲ ଭାବରେ ଆମେ କରୁଛନ୍ତି। କୌଣସି କ୍ୱେଶ୍ଚନକୁ ମୁଁ ଛାଡ଼ୁନି ଯେ ମୁଁ ଏମିତି କରିବି। ମାନେ ଯେଉଁଟା ବହି ଆକାରରେ ଦେଇଛି, ମୁଁ ଅଲଗା ମେଥଡ଼ରେ କରୁଛି, ଯେଉଁଟା ପିଲା ବୁଝିପାରିବେ। ପ୍ରତ୍ୟେକ ଷ୍ଟେପ୍କୁ ମୁଁ ଡିସ୍କସ୍ କରୁଛି। ଯେଉଁ ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ ମୋ ଭିଡ଼ିଓକୁ ଦେଖୁଛ, ସେମାନେ କ'ଣ ବେଟର୍ ବୁଝିପାରିବେ। ମାନେ ସବୁଠୁ ବଢ଼ିଆ ୱେରେ ବୁଝାଉଛି, ମାନେ କ'ଣ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝାଉଛି, ଯେଉଁ ୱେରେ ମୁଁ ମାନେ ପ୍ରତ୍ୟେକ ପିଲା ବୁଝିପାରିବେ, ସହଜରେ ବୁଝିପାରିବେ, ନିଜ ମାଇଣ୍ଡକୁ ନେଇପାରିବେ, ତାକୁ ମାନେ କ'ଣ ନିଜେ ଆମେ ସଲ୍ୟୁସନ୍ କରିପାରିବା ବା ସମାଧାନ କରିପାରିବା, ତେବେ ଆମେ ଆରାମସେ ଶିଖିପାରିବା ଯଦି ଆମେ ନିଜେ। ଆଉ ଗୋଟେ ଜିନିଷ ହେଉଛି କ'ଣ ଦେଖ, ଆଉ ଗୋଟେ ଜିନିଷ ହେଉଛି, ଯେତିକି ବି ମୁଁ କରୁଛି ସେଇଗୁଡ଼ାକୁ ଦେଖ ଏବଂ ଶିଖ ନିଜେ। ଆଉ କ'ଣ ନିଜ ଖାତାରେ ନିଜ ପେନ୍ ଲଗେଇ ମାନେ ନିଜକୁ ଲେଖ, ସେଗୁଡ଼ାକୁ ପ୍ରାକ୍ଟିସ୍ କର। ଯଦି ପ୍ରାକ୍ଟିସ୍ କରିବ, ଆରାମସେ ହେଇଯିବ। ଯଦି ତୁମେ ପ୍ରାକ୍ଟିସ୍ କରିବନି, ତେବେ ବହୁତ ଦିକ୍କତ ଦେବ ବା ବହୁତ ଆମକୁ କ'ଣ ଦେବ, ମାନେ କଷ୍ଟ ଦେବ। ମ୍ୟାଥମେଟିକ୍ସ ଗୋଟେ ଏମିତି ସବଜେକ୍ଟ, ଯଦି ବୁଝିଲ ତ ବହୁତ ଇଜି ଲାଗିବ, ଯଦି ନ ବୁଝିପାରିଲ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ ହେଇଯିବ। ସେଥିପାଇଁ ଦେଖ, ତମେ ପ୍ରତ୍ୟେକ ଜିନିଷକୁ ଭଲ ଭାବେ ଡିସ୍କସ୍ କରୁଛୁ। ସେମିତି ନୁହେଁ ଯେ ଆଜି ମୁଁ ଗୋଟେ କ୍ୱେଶ୍ଚନ୍ କରି 2 ନମ୍ବର ପଳେଇବି, ସେମିତି ନୁହେଁ। ମୁଁ ପ୍ରତ୍ୟେକ ମୋ ଭିଡ଼ିଓ ସିରିଏଲ୍ ଅନୁସାରେ ଅଛି। ମାନେ ପ୍ରତ୍ୟେକ ଯଦି ଗୋଟେ ପିଲା ଯଦି ଭଲ ଭାବରେ ଫ୍ଲୋ କରିବ, ତାହେଲେ କୌଣସି ଟ୍ୟୁସନ୍ ବା କୌଣସି ସେଣ୍ଟରକୁ ଯିବା ପାଇଁ ପଡ଼ିବନି। ଭଲ ଭାବରେ ପ୍ରାକ୍ଟିସ୍ କରିବ ତ କୌଣସି ଆରାମସେ ତାକୁ କ୍ଲିୟର କରିଦେଇପାରିବ। ସେଥିପାଇଁ ପଢ଼। ଆଉ ଗୋଟେ ଜିନିଷ ହେଉଛି, ଆଜି ମଧ୍ୟ କହୁଛି, ଏ ତ ମ୍ୟାଥମେଟିକ୍ସକୁ ଡିସ୍କସ୍ କରି ମୁଁ କ'ଣ ମ୍ୟାଥମେଟିକ୍ସକୁ ମୁଁ ସାରିବି କହିଛି ବହିଟାକୁ। ଆଉ ଦ୍ୱିତୀୟରେ କ'ଣ ଆମେ ଜେମେଟ୍ରି, ଯେଉଁଟା ଉପପାଦ୍ୟ ଯେଉଁଟା ଅଛି କ'ଣ ଜେମେଟ୍ରି, ତାକୁ ମଧ୍ୟ ମୁଁ ଭଲ ଭାବରେ ଡିସ୍କସ୍ କରିଦେବି। ଯଦି ସମୟ ପାଇବି, କ'ଣ ସାଇନ୍ସ ବହିକୁ ମାନେ ବୁଝେଇବି। ଖାଲି କ'ଣ ଗୋଟେ ଇଂଲିଶ ସବଜେକ୍ଟକୁ ଛାଡ଼ିଦେବି। କାହିଁକି ଛାଡ଼ିଦେବି ନା ସେଇଟା ବହୁତ କିଛି ବୁଝିବା ପାଇଁ ପଡ଼ିବ। ଇଂଲିଶ ଟୁ ଇଂଲିଶ, ମାନେ ଇଂଲିଶ ଆମେ ମୁଁ ଲେଖିଦେବି, ବୁଝେଇଦେବି, କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ମୋ ପାଇଁ ସମୟ ନାହିଁ। କ'ଣ ନା ମୁଁ ଇଲେକ୍ଟ୍ରିକାଲ୍ସ ପଢ଼ାଏ, ସେଥିପାଇଁ ମୋ ପାଇଁ ସମୟ ନାହିଁ। ଯେଉଁଗୁଡ଼ା ମୋତେ ଏଇଗୁଡ଼ା କ'ଣ ବିନା ପ୍ରାକ୍ଟିସ୍ରେ ମୁଁ ଆରାମସେ କରିପାରୁଛି। ଯଦି ସେଗୁଡ଼ା କ'ଣ ଆମେ ଦେଖିବା ପାଇଁ ପଡ଼ିବ, ଶିଖିବା ପାଇଁ, ମାନେ କ'ଣ ନିଜକୁ ଫ୍ଲୋ କରିବା ପାଇଁ ପଡ଼ିବ। ମୁଁ ଯେଉଁମାନେ ଓପେନଲି ମୁଁ କହିଦିଏ, ଯାହା ବି କରେ ମୁଁ ଓପେନଲି। ସେମିତି ନୁହେଁ ଯେ ମୁଁ ଆଜି କ'ଣ କେଉଁଠି ଦେଖିବି। ମୋତେ ଯେଉଁଟା ମୋତେ ଇଜି ଲାଗିବ, ମୁଁ ସେଇଟା ପଢ଼େଇଦେବି। ମାନେ ମ୍ୟାଥମେଟିକ୍ସ ଯେମିତି ମୋ ପାଇଁ କିଛି ନୁହେଁ, ମୁଁ ଆରାମସେ ପଢ଼େଇଦେବି। କିନ୍ତୁ ଇଂଲିଶଟା ଗୋଟେ ସବଜେକ୍ଟ ଯେଉଁଟାକି ମୋତେ କ'ଣ ପଢ଼ିବା ପାଇଁ ପଡ଼ିବ, ମାନେ ଗ୍ରାମାଟିକାଲ ମୋତେ ବହୁତ ପଢ଼ିବା ପାଇଁ ପଡ଼ିବ, ଯେଉଁଟାକି ମୁଁ ଟେକ୍ନିକାଲ ପିଲା, ମୁଁ ଟେକ୍ନିକାଲ ପଢ଼ାଏ, ଯେଉଁଟା ଇଲେକ୍ଟ୍ରିକାଲ ପଢ଼ାଏ, ସେଥିପାଇଁ ମୋ ପାଇଁ ଅସୁବିଧା ହେବ। ସେଥିପାଇଁ ଇଂଲିଶଟାକୁ ମୁଁ ଛାଡ଼ିଦେଇକି ଆଉ ସବୁ ସବଜେକ୍ଟ ଆରାମସେ ମୁଁ କ୍ଲିୟର କରିଦେବି। ସେଥିପାଇଁ ପଢ଼, ନିଜକୁ ଡେଡିକେଟେଡ଼ ରୁହ ଏବଂ ଗୋଟେ ଗୋଟେ ଟର୍ମ ମଧ୍ୟ ମୁଁ ଲେଖିବି, ଯେଉଁଟା ଇମ୍ପୋର୍ଟାଣ୍ଟ ଟର୍ମ। ସେଥିପାଇଁ ତମେ ପଢ଼ି ପଢ଼ି ଚାଲ, ଦେଖିବ ଦିନେ ଦିନେ ସକ୍ସେସ୍ ପାଇବ। ଆଜି ପାଇଁ thank you very much.